ତ ହ୍ୟାଲୋ ପିଲାମାନେ, welcome back to our channel Educational Hit। ତ ଠିକ୍ ଅଛି ପିଲେ, ଆଜି ଆମେ ସେଇ ଚାପ୍ଟରଟି ଯେଉଁଟା ଆରମ୍ଭ କରିଥିଲେ ସରଳ ସମୀକରଣର ପାର୍ଟ 2 ଭିଡ଼ିଓ ନେଇ ଆସିଅଛେ। ତ ଆ ଦେହରେ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆଜି 1 ନମ୍ବର କୋଶ୍ଚିନ୍ଟି ଡିସ୍କସନ୍ କରିଦେବା ଟୋଟାଲ୍, ତାପରେ 2 ନମ୍ବର, ଏମିତି 3 ନମ୍ବର କରି ଏମିତି ଭିଡ଼ିଓ ନେଇ ଆସିବା ତୁମମାନଙ୍କ ପାଇଁ। ତ ଠିକ୍ ଅଛି ପିଲେ, ଆମେ ଯେତିକି 1A ପାଇଁ ଯେତିକି ଥିଓରି ପାର୍ଟ ଥିଲା ସେତିକି ଆମେ କମ୍ପ୍ଲିଟ୍ କରିସାରିଅଛେ। ତ ଆଜି ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ତ ଠିକ୍ ଅଛି ପିଲେ, ତୁମେ ବି କୋଶ୍ଚିନ୍ ପ୍ରାକ୍ଟିସ୍ କରିବ ମୋ ସହିତ। ଠିକ୍ ଅଛି ପିଲେ, ମୁଁ ଯେଉଁ କୋଶ୍ଚିନ୍ ଦେବି, ପ୍ରଥମେ ତ ମୁଁ ଆମ ପୁରୁଣା ଭିଡ଼ିଓ ଯଦି ନ ଦେଖିଛ ତାହେଲେ ଦେଖିଦେଇ ଆସ, କାହିଁକିନା ଆମେ 1A କରିବା ପାଇଁ ଯେତିକି ଦରକାର ଥିଓରି ସେତିକି ଆମେ ପଢ଼ି ସାରିଅଛେ। ତ ମୁଁ ଆପଣମାନଙ୍କୁ କିଛି ଟାଇମ୍ ଦେବି, ତ ଆପଣମାନେ ଭିଡ଼ିଓକୁ ଷ୍ଟପ୍ କରିବେ, ଏଇ କୋଶ୍ଚିନ୍ଟି ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟରେ ବତାଇଦେବେ, ତାପରେ ଭିଡ଼ିଓଟା ଦେଖିଦେବେ, ମୁଁ ଆନ୍ସର୍ଟା ମିଳେଇଦେବେ। ଠିକ୍ ଅଛି ପିଲେ, ତ ସମୟ ନଷ୍ଟ ନକରି ବଢ଼ିବା ଭିଡ଼ିଓକୁ। 1 ନମ୍ବର କ'ଣ ଦେଇଛି ପିଲେ ନା, 1 ନମ୍ବର ପଢ଼ିବା, x plus y equal to 0 ସମୀକରଣ ଅନ୍ୟତମ ସମାଧାନ is equal to dash, ଏଠି ଡ୍ୟାସ୍ ପୂରଣ କର। ତ ଠିକ୍ ଅଛି ପିଲେ, ଦେଖ ଏକ୍ସ ପ୍ଲସ୍ ୱାଇ, ଏଠି ଏକ୍ସ ପ୍ଲସ୍ ୱାଇ ଦେଇଛି, ଏଠି କ'ଣ ଦେଇଛି 4 5 5 5 -4 4 -4 5। ତ ଠିକ୍ ଅଛି ପିଲେ, ଆମେ ଯଦି ଆକୁ ଏକ୍ସ ନେଇଯିବା, ଏଇଟାକୁ ଆମେ ୱାଇ ନେଇଯିବା, ଏଇଟାକୁ ଏକ୍ସ ନେଲେ ଏଇଟା ୱାଇ, ଏଇଟା ଏକ୍ସ ନେଲେ ଏଇଟା ୱାଇ, ଏଇଟା ଏକ୍ସ ନେଲେ ଏଇଟା ୱାଇ। ତ ଠିକ୍ ଅଛି ପିଲେ, ଆମେ ଏମିତି ପୁଟ୍ କରି ଚାଲିବା, ଏଇଟା ଏକ୍ସ ନେଲେ ଏଇଟା ୱାଇ, ଏମିତି ଗୋଟେ ଗୋଟେ ପୁଟ୍ କରି ଚାଲିବା ଆମେ। ଏଇଟା ଏକ୍ସ ହେଲେ ଏଇଟା ୱାଇ, ଆକୁ ଆମେ ପୁଟ୍ କରି ଚାଲିବା, ତାକୁ ଯାହାକୁ ମିଶାଉଥିଲେ ଯାହାକି 0 ଆନ୍ସର୍ ଆଉଥିବ, 0 ଆନ୍ସର୍ ଆଉଥିବ। ତ ଦେଖିବା ପିଲେ କ'ଣ ରହିଛି ନା, ଇରେଜ୍ କରିଦେଉଛି ଫାଷ୍ଟ ପିଲେ। ତ କୋଶ୍ଚିନ୍କୁ ବଢ଼ିବା ଆମେ, x plus y is equal to 0। ଆମେ ଏମିତିଆ ଏଇ ଦେଖ ପିଲେ, ମୁଁ ତୁମକୁ ଏଇଠି କହିଦେଉଛି ପିଲେ, ଦେଖ ଏଇଠି ଦେଖାଯାଇଛି କ'ଣ 4 5, ଆକୁ ତ କେବେ ମିଶାଇଲେ ଆସିବନି 0, ଆକୁ ମିଶାଇଲେ 9 ଆସିବ ଯେମିତି ହେଲେ। ଆଉ 5 5 5 5 ମିଶାଇଲେ କେତେ ହେବ ପିଲେ 10, ଆଉ ତ 0 ଏଠି ଆସିବ ନାହିଁ। ତ ଠିକ୍ ଅଛି, ଆମେ ଏଠି ଗୋଟେ କ'ଣ ଅଛି -4 ଅଛି, 4 ଅଛି, ଏଠି ଅଛି -4 ଆଉ 5। ଆକୁ ଆମେ ଟ୍ରାଏ କରିବା, ଏଇ ଦୁଇଟାକୁ ଆମେ ଟ୍ରାଏ କରିବା, କାହିଁକିନା ଏଠି ମାଇନସ୍ ଅଛି, ମାଇନସ୍ ଅଛି ଏପଟେ ବି, ଏଇ ଟର୍ମଟା 0 ହେଇପାରେ, କାହିଁକିନା ଏ ଦୁଇଟା କେବେ ବି 0 ହେବନି ମିଶାଇଲେ। ତ ଆକୁ ଆମେ କାଟିଦେବା ପିଲେ, ଏଇ ଦୁଇଟାକୁ ଆମେ ଟ୍ରାଏ କରିବା, ହେଲା। ଠିକ୍ ଅଛି ପିଲେ, ଆମେ କ'ଣ ଦେଇଥିଲା ଆମ କୋଶ୍ଚିନ୍ରେ, କ'ଣ ଦେଇଥିଲା ପିଲେ ନା x plus y equal to 0 ହେବା ଦରକାର। ଆମର ପ୍ରଥମରେ ଯେଉଁ କ'ଣ ଦେଇଥିଲା ପିଲେ ନା, ପ୍ରଥମରେ କ'ଣ ଦେଇଥିଲା ନା -4 ଆଉ 4, -4 ଆଉ 4, -4 ଆଉ 4। ଦେଖ ପିଲେ, ପୁଟ୍ କରିଦେବା ଆମେ ଏକ୍ସ ଜାଗାରେ -4 ପୁଟ୍ କରିଦେବା, -4 ପ୍ଲସ୍ ଏପଟେ 4 ଇକ୍ୱାଲ୍ ଟୁ କେତେ ପିଲେ ନା ଇଏ ମାଇନସ୍ ଏ ମାଇନସ୍ ହେଲା 4 ମାଇନସ୍ 4 କେତେ ହେବ 0। ଦେଖ ପିଲେ, ଏଇଟା ଆନ୍ସର୍ ଆସିଗଲା। ତ ପିଲେ ଆମେ ଏଇଟା ବି ଟ୍ରାଏ କରିଦେବା ପିଲେ, -4 ଆଉ 5ଟାକୁ ବି ଟ୍ରାଏ କରିଦେବା। ଠିକ୍ ଅଛି, -4 ଆଉ 5 ଏଇଟା ଟ୍ରାଏ କଲେ କ'ଣ ହେବ ପିଲେ ନା, ଦେଖ ଏଠି କ'ଣ ହେବ -4 ପ୍ଲସ୍ 5, ମା ଦେଖ ଏଇଠି କ'ଣ ହେଇଯିବ ପିଲେ ନା, ଏଇଟା ଇଣ୍ଟୁ ହେଇଗଲେ 4 ମାଇନସ୍ 5 କେତେ ହେବ ପିଲେ ନା -1। ଏଠି କ'ଣ ଆମର ଆନ୍ସର୍ ଥିବା ଦରକାର, ଆମର ଏଠି 0 ରହିବା ଦରକାର। ଏଠି -1 ବାହାରିଲା, ତ ଏଇଟା ବି ଭୁଲ ହେବ, ଏଇଟା ଠିକ୍ ହେବ। ଏଇ ଯେଉଁ 1 ନମ୍ବର ଆନ୍ସର୍ କ'ଣ ହେବ ପିଲେ ନା, 1 ନମ୍ବର ଆନ୍ସର୍ କେଉଁଟା ହେବ ପିଲେ, ସି ହେବ, ସି ହେବ ଯେଉଁ ଦେଇଛି ଏଇଟା, ଏଇଟା ହିଁ ହେବ, -4 ଆଉ 4। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି ପିଲେ ପଢ଼। 2 ନମ୍ବର ଦେଇଛି ନା x minus 2y equal to 0 ସମୀକରଣ ଅନ୍ୟତମ ସମାଧାନ ଡ୍ୟାସ୍। ତାହେଲେ ସେ କୋଶ୍ଚିନ୍ ବି ଯେମିତି ହେଇଥିଲା ଏ କୋଶ୍ଚିନ୍ ବି ସେମିତି ହେବ। ପିଲେ ଆକୁ ପୁଟ୍ କରି ତୁମେ ଆଗ ଆନ୍ସର୍ ବାହାର କର, ଭିଡ଼ିଓକୁ ପଜ୍ କରି, ତାପରେ ମୁଁ ଆର ଆନ୍ସର୍ ବି କହିଦେବି। ଠିକ୍ ଅଛି ପିଲେ, ଭିଡ଼ିଓକୁ ପଜ୍ କରିଦିଅ, ଏ 4 2 ଏମିତି କରି ପୁଟ୍ କରି ଚାଲ, ଦେଖ କେଉଁଠି 0 ହେବ, ଯେଉଁ ୟାଙ୍କ ଭିତରୁ କେଉଁଟା 0 ହେବ। ଠିକ୍ ଅଛି, ଆମେ କୋଶ୍ଚିନ୍କୁ ବଢ଼ିବା, କୋଶ୍ଚିନ୍ ବି କରିଦେବା। ପିଲେ ପଜ୍ କରିଦିଅ। ଠିକ୍ ଅଛି ପିଲେ, ମୁଁ ଆନ୍ସର୍ ବାହାର କରିଦେଉଛି। ଆର ଆନ୍ସର୍ କ'ଣ, x minus 2y equal to 0 ଏଇଆ ଦେଇଛି। ଟିକେ ରୁହ ପିଲେ, ଇରେଜ୍ କରିଦେଉଛି। ହଉ, x minus 2y ଦେଇଥିଲା, x minus 2y equal to 0। ତାହେଲେ ପ୍ରଥମ କ'ଣ ଦେଇଛି ଆମର ଯେଉଁ ଇଏରେ ଏ ଦେଇଛି ନା 4 ଆଉ 2, 4 ଆଉ 2 ପୁଟ୍ କରିଦେବା ପିଲେ। ଏକ୍ସ ଜାଗାରେ 4 ଆଉ ଏଠି ମାଇନସ୍ ଲାଗିଲା, 2 ଜାଗାରେ ଇଣ୍ଟୁ 4 ଆଉ 2 ଦେଇଥିଲା ତ ପିଲେ, 4 ଆଉ 2, ହଁ ଠିକ୍ ଅଛି ପିଲେ। ନା ଏଠି 2 ପୁଟ୍ କରିଦେବା, କେତେ ଆନ୍ସର୍ ବାହାରିବ ପିଲେ? 0 ଆସିଯିବ। ଦେଖ ପିଲେ, 4 2କୁ 2ରେ ଗୁଣିଲେ କ'ଣ ହେବ ନା 4, 4 ମାଇନସ୍ 4 0 ହେଇଗଲା ପିଲେ। ଆନ୍ସର୍ ବି ବାହାରିଲା। ଏଇ କୋଶ୍ଚିନ୍ର ଆନ୍ସର୍ଟା କ'ଣ ହେବ ନା ଏଇ ଏ ଫାଷ୍ଟ କୋଶ୍ଚିନ୍, ଫାଷ୍ଟ ଯେଉଁ ଆନ୍ସର୍ଟା ଦେଇଛି 4 ଆଉ 2। ନେକ୍ସଟକୁ ବଢ଼ିବା 3 ନମ୍ବରକୁ। 2x plus y plus 2 equal to 0 ସମୀକରଣ ଅନ୍ୟତମ ସମାଧାନ। ପିଲେ, ଇଏ ବି ସେମିତି, ଆକୁ ବି ପୁଟ୍ କରି ଚାଲିବ, ଚାରିଟାକୁ ପୁଟ୍ କରି ଚାଲିବ, କେଉଁଠି ବି ଗୋଟେ ମିଳିଯିବ। ଆଙ୍କ ଭିତରୁ କେଉଁଠି ଗୋଟେ ଆନ୍ସର୍ ହେଇଥିବ। ଆଙ୍କ ଭିତରୁ ପୁଟ୍ କରି ଚାଲ, ଭିଡ଼ିଓକୁ ପଜ୍ କରିଦିଅ, ଟ୍ରାଏ କର ପିଲେ। ଆମେ 3 ନମ୍ବରକୁ ବଢ଼ିବା। ହଉ, 3 ନମ୍ବର କରିବା ପିଲେ, 2x plus y plus 2। 2x plus y plus 2 equal to 0, 0 ହେବା ଦରକାର। ହଉ, ଦେଖିଦେବା ପିଲେ, ଅପସନ୍ରେ କ'ଣ ଦେଇଛି ଆମର। 0 ଆଉ 2 ଦେଇଛି। ଫାଷ୍ଟ 2 ଇଣ୍ଟୁ 0। ଦେଖ ପିଲେ, ଏଇ ଟର୍ମଟା ବି 0 ହେଇଯିବ ପୁରା, କାହିଁକିନା 0କୁ ଯେଉଁଥିରେ ଗୁଣିଲେ 0 ହିଁ ବାହାରିବ। ଆଉ 0 ଆଉ ୱାଇ ଜାଗାରେ କ'ଣ ଦେଇଥିଲା ପିଲେ ନା 2 ଦେଇଥିଲା। ହଁ, 2 ପ୍ଲସ୍ 2, 2 ପ୍ଲସ୍ 2 4। ଏ ପିଲେ, ଇଏ 0 ହେବନି କେବେ ବି, ଠିକ୍ ଅଛି। ଇଏ ଯେଉଁ ଆମର ଫାଷ୍ଟ କୋଶ୍ଚିନ୍ଟା ଥିଲା ଯେଉଁ, ସେଇଟା ବି ରଙ୍ଗ ହେଇଗଲା। ତାପରେ ନେକ୍ସଟ ଅପସନ୍କୁ ଯିବା। ସରି ପିଲେ, ଏଇଟା କୋଶ୍ଚିନ୍ ସେ ଫାଷ୍ଟ ଅପସନ୍ଟା ଭୁଲ ହେଇଗଲା। 2 ନମ୍ବର ଅପସନ୍କୁ ବଢ଼ିବା। 2 ଆଉ 0 ଦେଇଛି, 2 ଆଉ 0 ଦେଇଛି, ଲେଖିଦେବା ପିଲେ, 2x plus y plus 2 equal to 0। କ'ଣ ଦେଇଥିଲା ପିଲେ ନା ଆମର 2 ଆଉ 0, 2 ଆଉ 0, 2 ଆଉ 0, 2କୁ 2ରେ ଗୁଣିଦେବା, ପ୍ଲସ୍ 0, ତ ୱାଇ ଜାଗାରେ 0 ପୁଟ୍ କରିଦେବା, ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ ହେବ ଦେଖ। 2କୁ 2ରେ ଗୁଣିଲେ କେତେ ହେବ ପିଲେ? 4, ପ୍ଲସ୍ 0 ମାନେ ତ 0, କିଛି ନାହିଁ ପିଲେ, ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ? 6 ବାହାରିବ ଆର ଆନ୍ସର୍। ଏଇଟା ହିଁ ଭୁଲ ପିଲେ, ଠିକ୍ ଅଛି, ଇଏ ଅପସନ୍ଟା ହିଁ ଭୁଲ। ନେକ୍ସଟ ଅପସନ୍କୁ ଯିବା, ସି ନମ୍ବର ଅପସନ୍ଟା, -2 ଆଉ 0, -2 ଆଉ 0କୁ ଯିବା। ଦେଖ ପିଲେ, -2, 2 into -2 plus -2 ପିଲେ କ'ଣ ଥିଲା? -2 0, 2 into -2 plus 0 plus 2 equal to, 2କୁ -2ରେ ଗୁଣିଲେ କ'ଣ ପିଲେ ନା -4, -4 ହେଲା। ଏଠି 0 ମାନେ ତ କିଛି ନାହିଁ ପିଲେ, ଏଠି ରହିଲା 2 ଆଉ 4, ମାଇନସ୍ 4 ପ୍ଲସ୍ 2, ଆକୁ ସଲ୍ଭ କରିଦେଲେ କେତେ ହେବ ପିଲେ ନା -2 ହେଇଯିବ। ଆର ଆନ୍ସର୍ ଏଇଟା ହିଁ ଭୁଲ ପିଲେ, ଏଇ ଅପସନ୍ଟା ହିଁ ଭୁଲ। ତ ପିଲେ, ଲାଷ୍ଟ ଅପସନ୍ଟା ବଳିଲା 0 -2, ଏଇଟା ହିଁ ଠିକ୍ ହେବ ପିଲେ। 0 -2 ପୁଟ୍ କରିଦେଲେ ଆମର କ'ଣ ହେବ ପିଲେ ନା ଦେଖ କରୁଛି ପିଲେ, ଏଇଠି କରିଦେଉଛି ପିଲେ, 0 -2, 2କୁ 0ରେ ଗୁଣିଦେବ, ପ୍ଲସ୍ ୱାଇ ଜାଗାରେ କେତେ ଥିଲା ପିଲେ ନା -2, -2 କେତେ ଥିଲା, ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ ହେବ? ଏଇଟା 0 ହେଇଯିବ, -2 ଅଛି, -2 ପ୍ଲସ୍ 2, -2 ଆଉ ପ୍ଲସ୍ 2ର ଭ୍ୟାଲୁ କେତେ ପିଲେ? 0। ଏଇଟା ଆନ୍ସର୍ ହେବ, ଡିଟାର ଅପସନ୍ ଆନ୍ସର୍ ହେବ, ଠିକ୍ ଅଛି। ନେକ୍ସଟକୁ ବଢ଼ିବା ଆଇଭି ନମ୍ବରକୁ। ଆଇଭିରେ କ'ଣ ଦେଇଛି ପିଲେ ନା x minus 4y plus 1 equal to 0 ହେଲେ ଏକ୍ସର ମୂଲ୍ୟ କେତେ? ଆଉ ସିମ୍ପଲ୍ ପିଲେ, ଏକ୍ସର ଭ୍ୟାଲୁ କେତେ ମୁଁ ତୁମକୁ କହିଦେଉଛି ପିଲେ। ଦେଖ, ଏମିତିଆ କୋଶ୍ଚିନ୍ କେମିତି କ'ଣ କରିବ। ଦେଖ, ଫାଷ୍ଟ ଇରେଜ୍ କରିଦେଉଛି ପିଲେ, ଇରେଜ୍ ହେଇଗଲା। କ'ଣ ଦେଇଛି ପିଲେ? X minus 4y plus 1। ଲେଖିଦେବା ଫାଷ୍ଟ ପିଲେ, x minus 4y plus 1 equal to 0।
ଦେଖ ପିଲେ, ଆମକୁ କ'ଣ ବାହାର କରିବାକୁ ଦେଇଛି ନା ଏକ୍ସର ମୂଲ୍ୟ ବାହାର କରିବାକୁ ଦେଇଛି। ଆମେ ଏକ୍ସକୁ ରଖିଦେବା ଏଇପଟେ। ଦେଖ ପିଲେ, ଆମେ ଏଇ ଏକ୍ସଟାକୁ ରଖିଦେବା, ଇଏ ଏଇଟାକୁ ପୁରା ଏପଟକୁ ନେଇଯିବା। ଏପଟକୁ ନେଇଗଲେ କ'ଣ ହେବ ପିଲେ ନା ଏକ୍ସର ଭ୍ୟାଲୁ ବାହାରିଯିବ। ଏକ୍ସ ଇକ୍ୱାଲ୍ ଟୁ ଏଠି କ'ଣ ଥିଲା? Minus 4 y। Minus 4 y ସେପଟକୁ ଗଲେ କ'ଣ ହେବ ପିଲେ ନା 4 ୱାଇ ହେଇଯିବ। ଆଉ ଏଠି ପ୍ଲସ୍ 1 ଅଛି, ମାଇନସ୍ 1 ହେଇଯିବ। ମାଇନସ୍ 1 ହେଇଗଲା, ଏକ୍ସର ଭ୍ୟାଲୁ ବାହାରିଗଲା 4 ୱାଇ ମାଇନସ୍ 1। ଦେଖ ପିଲେ, ଅପସନ୍ରେ ଥିବ ଏଇଟା 4 ୱାଇ ମାଇନସ୍ 1। ଏଇ ଦେଖ ପିଲେ, 1 ନମ୍ବର ଯେଉଁ 4 ନମ୍ବର ଆନ୍ସର୍ ଫାଷ୍ଟରେ ହିଁ ଦେଇଦେଇଛି, 4 ୱାଇ ମାଇନସ୍ 1 ଏକ୍ସର ଭ୍ୟାଲୁ। ତ ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା ଭି ନମ୍ବରକୁ। ଭି ନମ୍ବରରେ କ'ଣ ଦେଇଛି ପିଲେ ପଢ଼ିବା। ଭି ନମ୍ବର କ'ଣ ଦେଇଛି? ଭି ନମ୍ବର ସେମିତିଆ କ୍ୱେଶ୍ଚିନ୍ ବି ଦେଇଛି ପିଲେ, 2x minus y plus 2 equal to 0, ୱାଇର ମାନ କେତେ? ୱାଇର ମାନ ଦେଖ ପିଲେ, ଏଠି କ'ଣ ଦେଇଛି ଲେଖିଦେଉଛି ପିଲେ ଆଗ ମୁଁ, ଠିକ୍ ଅଛି, ଲେଖିଦେଉଛି ଆଗ। 2x minus y। ଦେଖ ପିଲେ, ଏଠି ଆମର ୱାଇଟା କ'ଣ ଦେଇଛି ପିଲେ ଦେଖ, ମାଇନସ୍ରେ ଦେଇଦେଇଛି। ଆମେ ସେପଟକୁ କାହିଁ ୟାକୁ ନେବା? କାହିଁକିନା ଆମେ ଯେଉଁ ସେପଟୁ ଦେଖ ପିଲେ ନା ଆମେ ଏ ୱାଇଟାକୁ ମାଇନସ୍ ୱାଇଟାକୁ ଏପଟକୁ ରଖିକି ଆମେ ଏ 2x plus 2କୁ ସେପଟକୁ କାହିଁ ସେପଟକୁ ନେଲେ ଏଇଟା ମାଇନସ୍ ହେବ। ଏଥିରେ ତୁମେ କାହିଁ କରିବ ପିଲେ ନା ମାଇନସ୍ ୱାଇଟାକୁ ହିଁ ସେପଟକୁ ନେଇଯିବ। ମାଇନସ୍ ୱାଇ ସେପଟକୁ ନେଲେ କ'ଣ ହେବ ପିଲେ ନା ପ୍ଲସ୍ ୱାଇ ହେଇଯିବ। ଦେଖ, ମାଇନସ୍ ୱାଇ ସେପଟକୁ ଗଲା, 2x plus 2 ଯାହା ଥିଲା ଲେଖିଦେଲ। ଏଇ ମାଇନସ୍ ଟୁଟା ଏପଟକୁ, ଯେଉଁ ମାଇନସ୍ ୱାଇଟା ଏପଟକୁ ଯିବ ଭାରି, କେତେ ହେବ? ୱାଇ ହେଇଯିବ। ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ ପିଲେ? ଏଇଠି ୱାଇ ଇକ୍ୱାଲ୍ ଟୁ ଆନ୍ସର୍ ବାହାରିଗଲା, 2x plus 2 answer ବାହାରିଗଲା ଏଇଠି, y equal to 2x plus 2। ଦେଖ ପିଲେ, କେତେ ଭି ନମ୍ବର ଆନ୍ସର୍ କ'ଣ ହେବ? ଏଠି 2x minus ଭୁଲ, ଏଇଟା 2x plus 2 ଠିକ୍ ଅଛି। ଏଇଠି ଦେଖ ପିଲେ, 2x plus 2 ଠିକ୍ ଅଛି। ଭି I ନମ୍ବରକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ବି ସେଇଭଳିଆ ହିଁ ଦେଇଛି ପିଲେ। ନେକ୍ସଟ କ୍ୱେଶ୍ଚିନ୍ ବି ସେଇଭଳିଆ, x minus 2y plus 3 equal to 0 ହେଲେ ୱାଇର ମାନ କେତେ? ଦେଖ ପିଲେ, ଏଇଟା ବି ସେମିତିଆ ଦେଇଛି। ଫାର୍ଷ୍ଟ ଆମେ ଲେଖିଦେବା x minus 2y plus 3 equal to 0। ଦେଖ ପିଲେ, ଏଇଟା ବି ସେମିତି ମାଇନସ୍ ହେଇ ଦେଇଛି। ଆମେ ଆକୁ କ'ଣ କରିବା ନା ଏପଟକୁ ନେଇ ଆସିବା। ଏପଟକୁ ନେଇ ଆସିଲେ କ'ଣ ହେବ ପିଲେ ନା ଏକ୍ସ ଯାହା ବଳିଥିଲା x plus 3 equal to 2y, 2y ହେଇଗଲା ପିଲେ। ଦେଖ ପିଲେ, ନେକ୍ସଟକୁ ଦେଖ, ଟୁ ନେକ୍ସଟ ଷ୍ଟେପ୍ରେ କ'ଣ ହେଉଛି? 2y equal to x plus 3। ଦେଖ ପିଲେ, ଏକ୍ସ ପ୍ଲସ୍ 3, ଏଠି ଟୁଟା କ'ଣ ହେଇକି ଅଛି? ଦେଖ, ପେନ୍ ଚେଞ୍ଜ କରିଦେଉଛି ପିଲେ। ଏଠି ଟୁଟା କ'ଣ ହେଇକି ଅଛି? ଏଠି ଟୁଟା ଇଣ୍ଟୁ ମଲ୍ଟିପ୍ଲାଏ ହେଇକି ଅଛି। ତ ଏପଟକୁ ଆସିଲେ କ'ଣ ହେଇଯିବ? Y equal to x plus 3। ଏଠି ଟୁଟା ମଲ୍ଟିପ୍ଲାଏ ହେଇକି ଅଛି, ଏପଟକୁ ଆଇଲେ କ'ଣ ହେବ ନା ଏ ଯେଉଁ ଡିଭାଇଡ଼ ହେଇଯିବ, x plus 3 by 2। ଦେଖ ବୋଲେ ନା ଆନ୍ସର୍ରେ କ'ଣ ଦେଇଛି ବୋଲେ ଦେଖ, ଆନ୍ସର୍ରେ ଏଠି ଟୁ ଦେଇ ଯେଉଁ ବାଇ ଟୁ ଦେଇନି, 1 ବାଇ 2 ଦେଇଛି। ଆମେ କ'ଣ ଲେଖିପାରିବା ପିଲେ ନା ଆମେ ଆକୁ ଲେଖିପାରିବାନି କି ଏକ୍ସ ପ୍ଲସ୍ 3 ବାଇ 2କୁ ଆମେ ଏଇଟା ବି ଲେଖିପାରିବା 1 by 2 x plus 3, ଏଇଟା ବି ଲେଖିପାରିବା। କାହିଁକି ନା ପିଲା ନା ଏଇ ଏକ୍ସ ପ୍ଲସ୍ 3ଟା ଏଠି ଇଣ୍ଟୁ ହେଇଯାଉଛି, ଏଠି ଇଣ୍ଟୁ ହେଇଯାଉଛି, ବାଇ ଟୁ ହେଇଯାଉଛି। ସେ ଆମେ 1 by 2 into x plus 3 ବି ଲେଖିପାରିବା। ଏଠି ଆନ୍ସର୍ରେ କ'ଣ ଦେଇଛି, କେଉଁଠି ଦେଇଛି ପିଲେ? 1 by 2 x plus 3 ଏଇଠି ଦେଇଦେଇଛି ପିଲେ। ଏଠି ମାଇନସ୍ 1 ବାଇ 2 ଦେଇଛି, ଏଠି ମାଇନସ୍ 1 ବାଇ 2, ଏଠି ମାଇନସ୍ 1 ବାଇ 2। ଏଇଟା କେବେ ଆନ୍ସର୍ ହେବନି ପିଲେ, ଏଇଟା ଭୁଲ ହେଇଯିବ, ଏଇଟା ହିଁ ଆନ୍ସର୍ ହେଇଯିବ। ତ ଠିକ୍ ଅଛି ପିଲେ, ଆଜି ଆମର ଏଇ ଭିଡ଼ିଓଟାକୁ ଏଇଠି ରଖିବା। ତ ଆମେ ନେକ୍ସଟ ଭିଡ଼ିଓରେ ପାର୍ଟ 3ଟା ଆଣିବା। ପାର୍ଟ 3ରେ ଆମେ 2 ନମ୍ବରଟା ଡିସ୍କସନ୍ କରିବା। ପାର୍ଟ 2 ଭିଡ଼ିଓରେ, ପାର୍ଟ 3 ଭିଡ଼ିଓରେ ଆମେ 2 ନମ୍ବର, 3 ନମ୍ବରରେ ବି ଡିସ୍କସନ୍ କରିଦେବା। ଠିକ୍ ଅଛି ପିଲେ, ନେକ୍ସଟ ଭିଡ଼ିଓରେ ମିଶିବା। Bye everyone.